ରାଇରଙ୍ଗପୁରରେ ବାମନଘାଟି ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଏକ ଦିବସୀୟ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଟାଟା ଟେଲକୋ ଚାମ୍ପିଅନ। ମୟୂରଭଞ୍ଜ ଜିଲ୍ଲାର ଫୁଟବଲ ଏନ୍ତୁଡ଼ିଶାଳ ବାମନଘାଟି ଉପଖଣ୍ଡ। ଖେଳ ଜୀବନକୁ ସରଳ, ସୁନ୍ଦର, ଶୃଙ୍ଖଳିତ କରିଥାଏ ଓ ଶାନ୍ତି ଓ ସୁଖ ଆଣିଦେଇଥାଏ। ଓଡ଼ିଶାର ଅଗ୍ରଣୀ ଫୁଟବଲ କ୍ରୀଡ଼ା ଅନୁଷ୍ଠାନ ବାମନଘାଟି ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ 2023ରୁ 2024 ବର୍ଷ ପାଇଁ ଏକ ଦିବସୀୟ ଆନ୍ତଃରାଜ୍ୟ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା, ପଡ଼ୋଶୀ ଜିଲ୍ଲା ସମେତ ଆନ୍ତଃରାଜ୍ୟର 16ଟି ବଛା ବଛା ଫୁଟବଲ କ୍ରୀଡ଼ା ଅନୁଷ୍ଠାନ ଅଂଶଗ୍ରହଣ କରି ଫୁଟବଲ ଖେଳର ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ଏହି ଚିତ୍ତାକର୍ଷକ ଫାଇନାଲ ଖେଳରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଟାଟା ଟେଲକୋ ଟାଇବ୍ରେକ୍ରେ କେଉଁଝର ଟିମ୍କୁ 4ରୁ 3ରେ ହରାଇ ଚାମ୍ପିୟନ ଅର୍ଜନ କରିଥିଲେ। ଆଜିର ଖେଳକୁ ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ ଉଦ୍ଘାଟନ କରିଥିଲେ। ଖେଳରେ ରେଫେରୀ ଭାବେ ସୀତାରାମ ସୁଲତାନ ହଂସଦା, ହାଜା ମାରାଣ୍ଡି, ବାପୁନ ମହାନ୍ତ, ନୀତିଶ ମାଝୀ ଦାଇ ପ୍ରମୁଖ ତୁଲାଇଥିଲେ। ମଞ୍ଚ ପରିଚାଳନା ଓ ଖେଳ ଉଦ୍ଘୋଷକ ଥିଲେ ଦୁଷ୍ମନ୍ତ ବସା, ମନମୋହନ ପରମାଣିକ। ଉଦ୍ଯାପନରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ଗୋଲାପ ବେଶ୍ରା, ସମ୍ମାନିତ ଅତିଥି କୁସୁମୀ ବିଡିଓ ଧନାଇ ଟୁଡୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ଖେଳରେ ପ୍ରଥମ ଚାମ୍ପିୟନ ଦଳ ଟାଟା ଟେଲକୋକୁ 15,000 ଓ ଦ୍ୱିତୀୟ କେଉଁଝର ଜିଲ୍ଲାକୁ 10,000 ଏବଂ ତୃତୀୟ ଜାମଦା ଏକାଦଶକୁ 8,000 ଏବଂ ଚତୁର୍ଥ ଦଳ ଭାଲୁବସା ଟିମ୍କୁ 5,000 ଟଙ୍କା ଅର୍ଥରାଶି ଅତିଥିଗଣ ପୁରସ୍କୃତ କରିଥିଲେ। ବାମନଘାଟି ଫୁଟବଲ ଆସୋସିଏସନର କର୍ମକର୍ତ୍ତା ଅଇଠୁ ମାଝୀ, ଦିଲୀପ ମହାନ୍ତ, କିଶୋର ମହାନ୍ତ, ବୀରେନ୍ଦ୍ରନାଥ ମହାନ୍ତ, ଅଜିତ ବାସ୍କେ, ଲମ୍ବୋଦର ସରେନ, ସାହିବା ମାଝୀ, ପରମେଶ୍ୱର ସରେନ, ଦିଲୀପ ମାଝୀ, ଶଙ୍କର ମୁର୍ମୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ହଜାର ହଜାର ଦର୍ଶକ ପଡ଼ିଆର ଚାରିପାଖରେ ରହି ଖେଳ ଉପଭୋଗ କରିଥିଲେ। ସମଗ୍ର ଅଞ୍ଚଳରେ ଫୁଟବଲ ପରିବେଶ ହୋଇଉଠିଥିଲା।
ବାମନଘାଟି ଫୁଟବଲ ଆସୋସିଏସନ୍ ତରଫରୁ ଆୟୋଜିତ ହେଉଥିବା 40+ ପର୍ସନ୍ସମାନଙ୍କର ଫୁଟବଲ ପ୍ରତିଯୋଗିତାରେ ମୁଁ ସର୍ବପ୍ରଥମେ ଆମର ଆୟୋଜନ କରୁଥିବା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ସହିତ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଗୋଟେ ସୁଚିନ୍ତିତ ଭାବେ ଫିଟନେସ୍ ଲେବୁଲ୍ କିପରି ରହିବା ଦରକାର, ତାହା ସମସ୍ତଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି ଏବଂ ଏହା ବହୁତ ସୁନ୍ଦର ଭାବରେ ଏବଂ ବହୁତ ସୁରୁଖୁରୁରେ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ବହୁତ ଟିମ୍, 16ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଆଜି ଫାଇନାଲ୍ ମ୍ୟାଚ୍ ମଧ୍ୟ ଚାଲିଛି। ମୁଁ ଆଶା କରୁଛି, ଏହି ପ୍ରୋଗ୍ରାମ ମାଧ୍ୟମରେ ମୟୂରଭଞ୍ଜ, ଯେଉଁଟାକି ଫୁଟବଲର ଗୋଟେ ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ସେଥିରୁ ବିଭିନ୍ନ ପ୍ଲେୟାରମାନେ ଇନ୍ସପାୟାର ହେବେ ଏବଂ ଫୁଟବଲ ଖେଳକୁ କିପରି କ୍ୟାରିୟର ଭାବରେ ଗ୍ରହଣ କରିପାରିବେ ଏବଂ ନିଜର କ୍ୟାରିୟର ଗଠନ କରିବାରେ ସହାୟକ ହେବେ। ଏତିକି କହି ମୁଁ ଧନ୍ୟବାଦ।
ଚାମ୍ପିଅନସିପ୍ 2023, ଅର୍ଗାନାଇଜ ବାय ବାମନଘାଟି ଫୁଟବଲ ଆସୋସିଏସନ୍, ରାଇରଙ୍ଗପୁର। ଏଇଟା ଆମର ଭେଟରାନ୍ ମାନେ 40 ଇୟର୍ସରୁ ଏବଭ୍ ପ୍ଲେୟାର୍ସମାନଙ୍କ ଏଠି ଟୁର୍ଣ୍ଣାମେଣ୍ଟ 25 ତାରିଖରୁ ଆରମ୍ଭ ହେଇଛି। ଆଜି ଉଦ୍ଯାପନ ଦିବସ। ଏଇ ବିଭିନ୍ନ ଅଞ୍ଚଳରୁ, ଆମର ଯେମିତି କେଉଁଝର, ଟାଟା, କଟକ, ବିଭିନ୍ନ ଜାଗାରୁ, ପ୍ଲସ୍ ଆମ ଅଞ୍ଚଳର ଯେଉଁ ଯେଉଁ ଫେମସ୍ ବ୍ଲକ ଥିଲା, ଯେଉଁମାନେ ଖେଳୁଥିଲେ, ସେମାନେ ପାର୍ଟିସିପେସନ୍ କରୁଛନ୍ତି। ଟୋଟାଲ୍ 16ଟା ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଜି ଫାଇନାଲ୍ ଖେଳ। ତେଣୁ ଯେଉଁମାନେ ବି ଏଠି ଅର୍ଗାନାଇଜ୍ କରିଛନ୍ତି, ଏ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁମାନେ ପୁରୁଣା ପ୍ଲେୟାର ଯେଉଁମାନେ ଅଛନ୍ତି, ଯେମିତି ଦ୍ୱାରିକା ଭାଇଙ୍କୁ ଆଜି ସମ୍ମାନିତ କରାଗଲା, ବାଘ ଭାଇଙ୍କୁ ସମ୍ମାନିତ କରାଗଲା, ତ ଏଇ ମନରେ ଯେଉଁ ଉତ୍ସାହ ଏବଂ ଜାଗ୍ରତ କରିବା ପାଇଁ ଖେଳାଳିମାନଙ୍କ ଯେଉଁ ପ୍ରକାର ଇଏ ବାମନଘାଟି ଫୁଟବଲ ଆସୋସିଏସନ୍ ପ୍ରୟାସ କରିଛି, ସେଥିପାଇଁ ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ମନୋରଞ୍ଜନ କରିବା ପାଇଁ କୌଣସି ଖେଳ ହେଉନାହିଁ। ତେଣୁ ଯେଉଁମାନେ ବି ଆଜି ଫୁଟବଲ ଏଠି କଚେରୀ ପଡ଼ିଆରେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଏବଂ
ହେଉଛି ଗୋପାଳ ଚନ୍ଦ୍ର ବେସରା, ପ୍ରେସିଡେଣ୍ଟ, ସୁର୍ମି ତୁର୍ମି ୱେଲଫେୟାର କମିଟି, ପଟ୍ଟାରଣୀ, ତିରିଂ, ମୟୂରଭଞ୍ଜ।
ମୁଁ ଆଜି ଏଇଠି ଗେଷ୍ଟ ହିସାବରେ ଆସିଛି, ଗେଷ୍ଟ ଅଫ୍ ଅନର ହିସାବରେ ଆସିଛି। ଏଇ ଯେଉଁ ଫୁଟବଲ ଖେଳ ବାମନଘାଟି ଫୁଟବଲ ଆସୋସିଏସନ୍ ଦ୍ୱାରା ଯାହା ଏଇ ଯେଉଁ ଖେଳାଯାଉଛି, ଏଟା ବହୁତ ଆକର୍ଷଣୀୟ ହେଲା। କାରଣ ଏଇଥିରେ ନର୍ମାଲ ପିଲା ଯେଉଁମାନେ ପ୍ରେଜେଣ୍ଟ ପ୍ଲେୟାର, ସେମାନଙ୍କର ଗୋଟେ ଗ୍ରୁପ୍ ଥିଲା, ଆଉ ଗୋଟେ ଓଲ୍ଡ ଏଜ୍, ଯାହାକି ଏବଭ୍ 40 ଇୟର୍ସ। ଆମେ ଏଇଠି ଦେଖିବାକୁ ପାଇଲୁ ଯେ କେଉଁଝର ଗୋଟେ ପ୍ଲେୟାର ଆମର ଏବଭ୍ 40ରେ ଅଛନ୍ତି, ମାନେ ତାର ଏଜ୍ ହେଉଛି 75। ମୁଁ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା, କାରଣ ମୁଁ ନିଜେ ବି ଗୋଟେ ପ୍ଲେୟାର ଥିଲି। ସେଥିପାଇଁ ଏଇଟା ଦେଖିକି ମୋତେ ଏତେ ଭଲ ଲାଗିଲା ଏବଂ ଗୋଟେ ସାଙ୍ଗଟାକୁ କହିଲି, ଭାଇ, ସେ ତାର ଯଦି 75 ଇୟର୍ସ ହେଲା, ଆମର ତ 70 ବି ହେଇନି, ତେଣୁ ଆମେ ବି ଗୋଟେ ପ୍ଲେୟାର, ମୁଁ ବି ଗୋଟେ ପ୍ଲେୟାର ବୋଲି ନିଜେ ଭାବୁଛି।
ଆପଣ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ଆଁ?
ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ବାମନଘାଟି କହିଲେ ପ୍ରତ୍ୟେକ ଗାଁରେ ପ୍ରାୟ ଫୁଟବଲ ଟିମ୍ ରହିଛି।
ଦେଶ
ଯଦି କହିବାକୁ ଗଲେ 99% ଗାଁରେ ଫୁଟବଲ ଖେଳ ହେଉଛି। କିନ୍ତୁ ଖେଳ ହେଲେ ସୁଦ୍ଧା ଆମେ ଯେମିତି ରାଇସେନ୍ ଟୁଡୁକୁ ଆମେ କୁର୍ମୀ ଧର୍ମ ୱେଲଫେୟାର କମିଟି ତରଫରୁ ତାକୁ All India under 18 international player ହେଇକି ଆମେ ପଠେଇଛୁ। ତାପରେ ଆଉ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବି ଯାଇଥିଲା ଏବଂ ଗତକାଲି ସେ ଡୁରାଣ୍ଡ କାପ୍ ଖେଳିକି ଆସାମରୁ ଫେରିଛନ୍ତି। ବର୍ତ୍ତମାନ କଟକରେ ତାର କୋଚିଂ ଚାଲିଛି। ତେଣୁ ମୁଁ ଭାବୁଛି ଏଇଠି ଆମର ଏକାଡେମୀ ହେବାର ନିହାତି ଦରକାର ଏବଂ ଆବଶ୍ୟକ। ତାହେଲେ ଯାଇ ଆମେ ଆମର ଏଇଠିକାର ପିଲା ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇପାରିବେ। ଏବଂ ଆମେ ଆଶା କରୁଛୁ, ଯଦି ଏଇଠି ଏକାଡେମୀ ହେବ, ରାଇରଙ୍ଗପୁର ଏକାଡେମୀ ହେବ, ତାହେଲେ ଆମର ନିଶ୍ଚୟ ଜଣେ କିମ୍ବା ଦୁଇ ଜଣ ପିଲା ଇଣ୍ଟରନ୍ୟାସନାଲ୍ ନିଶ୍ଚୟ ଖେଳିବେ। ଏବଂ ଏଇଟା ହିଁ ମୁଁ ଆଶା କରୁଛି, ନିଶ୍ଚୟ ଆମର ଏକାଡେମୀ ନିହାତି ଦରକାର ଏବଂ ହେବାର ଅଛି, ହେବା କଥା। ଏବଂ ଏଇଥିପାଇଁ ଆମେ ଚେଷ୍ଟା କରିବୁ, ଲାଗିବୁ ଏବଂ ନିଶ୍ଚୟ।
ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।